ଓଡ଼ିଆ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରେସର କୁକରରେ ମଟନ୍ ରାନ୍ଧିବା। ପ୍ରେସର କୁକରରେ ମଟନ୍ ରାନ୍ଧିଲେ ଆମେ ବହୁତ କମ୍ ସମୟରେ ହୋଇଥାଏ। ପ୍ରଥମେ ତେଲ ଗରମ କରି ସେଥିରେ କିଛି ଡାଲଚିନି, ଗୁଜୁରାତି ପକାଇବା, କିଛି ତେଜପତ୍ର ପକାଇବା। ଗୋଟା ଗରମ ମସଲାକୁ କିଛି ସମୟ ଭାଜି ନେବା। ଗୋଟା ଗରମ ମସଲା କିଛି ସମୟ ଭାଜି ହୋଇଗଲେ ସେଥିରେ ପିଆଜ ପକାଇବା। ତେଲରେ ପିଆଜକୁ ଭଲକି ଜାରି ନେବା। ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଜାରି ନେବେ। ତାପରେ ଅଦା ରସୁଣ ପେଷ୍ଟ ପକାଇବା। ଅଦା ରସୁଣ ପେଷ୍ଟ କିଛି ସମୟ ଜରି ଆସିଲେ ସେଥିରେ ଟମାଟୋ ପକାଇବା। ଟମାଟୋ ପକାଇ ମସଲାକୁ ଆଉ କିଛି ସମୟ ଜାରି ନେବା। ଦେଖନ୍ତୁ, ଟମାଟୋଟି ଜାରି ହେଇ ଆସିଲାଣି, ମସଲାରୁ ବି ତେଲ ବାହାରି ଆସିଲାଣି। ଯେତେବେଳେ ଦେଖିବେ ମସଲାରୁ ତେଲ ଛାଡ଼ି ଆସିଲାଣି, ଜାଣିବେ ମସଲାଟି ଭଲସେ କଷି ହୋଇଗଲାଣି। ତାପରେ ଟମାଟୋ ପକାଇଲା ପରେ କିଛି ଲୁଣ, ହଳଦୀ ଗୁଣ୍ଡ, ତାପରେ ଆମେ କଲର୍ ଲଙ୍କାଗୁଣ୍ଡ ପକାଇବା। ତାପରେ ଆପଣ ଯଦି ଅଧିକ ରାଗ ଖାଉଥିବେ, ସେଥିରେ ରାଗ ଥିବା ଲଙ୍କାଗୁଣ୍ଡ ବି ପକାଇ ପାରିବେ। ଏସବୁ ପକାଇକି ଆଉ ଟିକେ ମସଲାକୁ ଗୋଳାଇ ନେବା। ଆମେ ପ୍ରେସର କୁକରରେ ମଟନ୍ ରାନ୍ଧିଲେ ବହୁତ କମ୍ ସମୟରେ ହୋଇଥାଏ। ଦେଖନ୍ତୁ, ମସଲାର କଲର୍ ବି ବହୁତ ଭଲ ଆସିଛି। ମସଲାଟିକୁ ଯେତେ ଜାରିବେ ସେତେ ଭଲ ସ୍ମେଲ୍ ଆସେ। ଏବେ ଭଲ ସ୍ମେଲ୍ ବି ଆସିଲାଣି। ଏବେ ମସଲାଟି ଜରି ଆସିଲେ ସେଥିରେ ଆମେ ମିଟ୍ ମସଲା କିଛି ପକାଇବା। ମିଟ୍ ମସଲା ପକାଇକି ମସଲାଟିକୁ ଆଉ ଥରେ ଗୋଳାଇ ନେବା। ମସଲାଟି ଟିକେ ଲାଗିଯାଇଛି, ତାକୁ ଆମେ ଭଲସେ କରିନେବା। ଏଥିରେ ଟିକେ ଆଉ ଟିକେ ପାଣି ପକାଇ ମସଲାଟିକୁ ଗୋଳାଇ ନେବା। ମସଲାଟି ଯେତେ କଷି ହେଉଛି ସେତେ ବଢ଼ିଆ ସ୍ମେଲ୍ ବି ଆସୁଛି। ଏବେ ମସଲାଟି ଭଲ ଭାବରେ କଷି ହୋଇଗଲା। ସେଥିରେ ଆମେ ରଖିଥିବା ମଟନକୁ ପକାଇକି ଗୋଳାଇ ନେବା। ମଟନଟିକୁ ଭଲସେ ମସଲାରେ ଗୋଳାଇ ନେବା।
ତାପରେ ଆମେ ଢାଙ୍କୁଣୀକୁ ଟିକେ ଘୋଡ଼ାଇ ଦେବା। ତାପରେ ଢାଙ୍କୁଣୀ ଖୋଲି ଆଉ ଥରେ ମସଲାଟିକୁ ମଟନଟିକୁ ଗୋଳାଇ ନେବା। ତାପରେ ରଖିଥିବା କଟା ଆଳୁକୁ ପକାଇବା। ମୁଁ ଏଠି କଞ୍ଚା ଆଳୁ ନେଇଛି, ଆପଣ ଚାହିଁଲେ ବି ଆଳୁଟିକୁ ଭାଜିକି ନେଇପାରିବେ। ଆଳୁ ପକାଇ ଆଉ ଥରେ ମଟନଟିକୁ ଗୋଳାଇ ନେବା। ଭଲସେ ଗୋଳାଇ ନେଇ ସେଥିରେ ଆମେ ପାଣି ଦେବା। ଆପଣ ଯଦି ପତଳା ଗ୍ରେଭି ଚାହୁଁଥିବେ ତାହେଲେ ବେଶୀ ପାଣି ଦେବେ, ଯଦି ମୋଟା ଗ୍ରେଭି ଚାହୁଁଥିବେ ଟିକେ କମ୍ ପାଣି ଦେବେ। ଏବେ ଆମେ ପ୍ରେସର୍ କୁକର୍ଟିକୁ ବନ୍ଦ କରି ହୁଇସିଲ୍ ଦେବା ପାଇଁ ଛାଡ଼ିଦେବା। ଆମେ ଏଥିରେ 4ରୁ 5ଟି ହୁଇସିଲ୍ ଦେବା। 4ଟି 5ଟି ହୁଇସିଲ୍ ଦେଇ ସାରିଲାଣି। ଏବେ ଆମ ମଟନଟି ପୁରା ସିଝି ଆସିଲାଣି। ମଟନଟି ବହୁତ ଭଲସେ ସିଝି ଯାଇଛି। ଏବେ ଆମେ ସେଥିରେ ଗରମ ମସଲା ପକାଇବା। ଗରମ ମସଲା ପକାଇ ଟିକେ ଫୁଟାଇ ଦେବା। ଏବେ ଆମର ମଟନ୍ ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଏବେ ଆମର ପ୍ରସ୍ତୁତ ହୋଇଗଲା ମଟନ୍ ତରକାରୀ।